ଦୈନନ୍ଦିନ ଜୀବନରେ ଏବେ ସମସ୍ତେ ବ୍ୟସ୍ତ। ମର୍ଣ୍ଣିଂ ୱାକ୍ ହେଉ କି ଇଭିନିଂ ୱାକ୍, କାହା ପାଖରେ ସମୟ ନାହିଁ। ତେଣୁ ଜିମ୍ରେ ଅଧଘଣ୍ଟାରୁ ଘଣ୍ଟାଏ ଏକ୍ସରସାଇଜ୍ କରିଦେଲେ କାମ ଖତମ, ମନ ଫୁର୍ତ୍ତି, ଦେହ ବି ହାଲକା। ରାଜଧାନୀର ଲୋକପ୍ରିୟ ଜିମ୍ ଜେନେଭା ଫିଟନେସ୍ କ୍ଲବରେ ଶତାଧିକ ମହିଳା ଏବଂ ପୁରୁଷ ଏକ୍ସରସାଇଜ୍ କରୁଛନ୍ତି। ଏଠାରେ ଜିମ୍ ଟ୍ରେନରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଜେନେଭାର କୋଭିନର ଦୁର୍ଗାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଟ୍ରେନିଂ ନେଇ ଅନେକ ଜିମ୍ ଟ୍ରେନର ଦେଶ ବିଦେଶରେ କାମ କରୁଛନ୍ତି।
ସୁସ୍ଥ ଓ ନିରୋଗ ରହିବା ପାଇଁ ଏକ୍ସରସାଇଜ ନିହାତି ଆବଶ୍ୟକ। କୋଭିଡ ସମୟରେ ଶାରୀରିକ ଏବଂ ମାନସିକ ଭାବେ ନିଜକୁ ଫିଟ୍ ରଖିବାକୁ ଡାକ୍ତର ବି ପରାମର୍ଶ ଦେଉଛନ୍ତି। ସେଥିପାଇଁ ଯୁବପିଢୀଙ୍କ ପ୍ରଥମ ପସନ୍ଦ ଜିମ୍। ରାଜଧାନୀରେ ସବୁଠୁ ବେଶୀ ଲୋକପ୍ରିୟ ଜିମ୍ ହେଉଛି ଜେନେଭା ଫିଟନେସ୍ କ୍ଲବ, ଯେଉଁଠି ସାଧାରଣ ଲୋକମାନେ ଏକ୍ସରସାଇଜ କରିବା ସହ ଜିମ୍ ଟ୍ରେନର ଭାବେ ପ୍ରଶିକ୍ଷଣ ବି ନେଉଛନ୍ତି। ଏହାର କୋ-ୱିନର ଦୁର୍ଗାଶିଷ ମହାନ୍ତି ଜିମ୍ ଟ୍ରେନରକୁ ଦିଅନ୍ତି ପ୍ରଶିକ୍ଷଣ। ତାଙ୍କ କହିବା କଥା, ଉପଯୁକ୍ତ ତାଲିମ ନ ନେଇ ଯେଉଁମାନେ ଜିମ୍ ସେଣ୍ଟର ଖୋଲିଛନ୍ତି, ସେମାନେ ଜିମ୍ ଯାଉଥିବା ଲୋକଙ୍କୁ ମିସଗାଇଡ୍ କରୁଛନ୍ତି। ଦୁର୍ଗାଶିଷଙ୍କ ଅଧୀନରେ ଟ୍ରେନିଂ ନେଇ ଅନେକ ଟ୍ରେନର ଦେଶ ବିଦେଶରେ କାମ କରୁଛନ୍ତି।
କ୍ୟାରିୟର ତ ବହୁତ ଅଛି। ଆମର ଏଠି ଜେନେରାଲି କନସେପ୍ଟ ରହୁଛି ଯେ ଆମେ ବଡି ବିଲ୍ଡିଂ କରିବା, ଟ୍ରେନର କରିବା, ଟ୍ରେନର ହେଇଯିବା। ସେମିତି ନୁହେଁ। ଟ୍ରେନର ହେବାକୁ ହେଲେ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ସାର୍ଟିଫିକେସନ୍ କରିବାକୁ ପଡ଼ିବ, ଏଜୁକେସନ୍ ସେଇ ଫିଲ୍ଡର ଆପଣଙ୍କୁ ମାନେ ଡିପ୍ଲୋମା କି ଡିଗ୍ରୀ କରିବାକୁ ପଡ଼ିବ। ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଚାହିଁବେ, ବ୍ରାଇଟ୍ ଫ୍ୟୁଚର୍ ଅଛି ଏଥିରେ।
ଜେନେଭା ଫିଟନେସ୍ କ୍ଲବ କରିବା ପୂର୍ବରୁ ଦୁର୍ଗାଶିଷ ଆଫଗାନିସ୍ତାନରେ ଆମେରିକୀୟ ସୈନ୍ୟଙ୍କର ଟ୍ରେନର ମ୍ୟାନେଜର ଥିଲେ। ଏହାଛଡ଼ା ସାଉଦି ଆରବ ସରକାରୀ ୟୁନିଭର୍ସିଟିରେ ଫିଟନେସ୍ ଫ୍ୟାକଲ୍ଟି ଭାବେ ମଧ୍ୟ କାମ କରିଛନ୍ତି ସେ। ପାଖାପାଖି 20 ବର୍ଷର ଅଭିଜ୍ଞତା ରହିଛି ଦୁର୍ଗାଶିଷଙ୍କର।
ଏଇଟା ଆମର ପ୍ରଫେସନାଲ୍ ଲାଇଫ୍, ଏଇଥିରେ ଆମେ ଆମ ପରିବାର ଚଳାଉଛୁ। ଆଉ କହିବାକୁ ଗଲେ ଏଇଟା ଇଣ୍ଡିଆନ୍ ମାର୍କେଟରେ ଏବେ ବହୁତ ଆର ୟୁଜ୍ ବଢ଼ିଲାଣି ଆଉ ବହୁତ ବି ସପୋର୍ଟ ମିଳୁଛି ଟ୍ରେନର୍ମାନଙ୍କୁ ଆଗକୁ ବଢ଼ିବା ପାଇଁ। ଆଉ କୋର୍ସ ବି ବହୁତ ଓଡ଼ିଶାରେ, ଇଣ୍ଡିଆରେ ଆଭେଲେବୁଲ୍ ହେଲାଣି, ଯେଉଁଟାକି ଆମେ କରିକି ଇଣ୍ଡିଆ ବାହାରକୁ ଯାଇପାରିବୁ। ଇଣ୍ଡିଆରେ ବହୁତ ସୋର୍ସ ଅଛି, ଆମେ କରିପାରୁଛୁ ଆଉ ବାହାରକୁ ବି ଯାଇପାରିବୁ।
ୱାନ୍ ମନ୍ଥ ହେଲାଣି ଏଠି ଜଏନ୍ କରିଛି। ୱାନ୍ ମନ୍ଥ ଭିତରେ ବହୁତ ଭଲ ମୁଁ ଶିଖିବାକୁ ପାଇଛି ଆଣ୍ଡ ଟ୍ରେନର୍ ମାନେ ବି ବହୁତ ଭଲ, ଆମକୁ ଟ୍ରେନିଂ ବି ବହୁତ ଭଲସେ ଦେଉଛନ୍ତି ଆଣ୍ଡ ବହୁତ ଭଲ ଫିଟନେସ୍।
ଭୁବନେଶ୍ୱରର ସବୁଠୁ ଲୋକପ୍ରିୟ ଜେନେଭା ଫିଟନେସ୍ କ୍ଲବରେ ଶତାଧିକ ଯୁବପିଢ଼ି ଏବଂ ବୟସ୍କ ଏକ୍ସରସାଇଜ କରୁଛନ୍ତି। ଏଠାରେ ଜୁମ୍ବା ଏରୋବିକ୍ସର ମଧ୍ୟ ଟ୍ରେନିଂ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।